ସକାଳୁ ଆଜି ମୋର ବହୁତ ଟେନସନ୍, କାରଣ ମାମାର ଆଜି କାନ ଫୋଡ଼ା ହବ। ମାମା ତ ବହୁତ ଏକ୍ସାଇଟେଡ୍ ଅଛି, କିନ୍ତୁ ମତେ ନା ବହୁତ ଡର ଲାଗୁଛି। ଅଫିସରୁ ଆସିକି ଶୀତ ରାତିରେ ବାହାରିଲୁ କାନ ଫୁଡ଼େଇବାକୁ। କୁଆଡ଼େ ଯିବୁ?
କାନ ସୁନା ଫୁଡ଼େଇ, କାନ ସୁନା ଫୁଡ଼େଇ।
ମାମା, କାନରେ ଏମିତି ଫୁଡ଼େଇ ଦେବେ ଲୋ, କଣା ହେଇଯିବ।
କଣା ହେଲେ ରକ୍ତ ବାହାରିବ।
ଟିକେ ବାହାରିବ ଆଉ।
ହଉ।
ଚଳିବ? ତଥାପି କାନ ଫୁଡ଼େଇବୁ?
ହଁ।
ଦୁଇ ଚାରିଟା ଜାଗା ବୁଲିଲା ପରେ ଆମେ ଡିସାଇଡ୍ କଲୁ ଯେ ଏଇଠି ମାମାର କାନ ଫୁଡ଼େଇବୁ। ମାମା ତ ବହୁତ ଏକ୍ସାଇଟେଡ୍ ଅଛି, ଆଉ ଯେତିକି ସମୟ ପାଖେଇ ଆସୁଛି, ମୋ ଛାତିଟା ସେତେ ଜୋରରେ ଧଡ଼ଧଡ଼ ହଉଛି। ଫାଇନାଲି ଚିହ୍ନ ଦିଆଗଲା କୋଉଠି କାନ ଫୁଡ଼ା ହବ, ଆଉ ଏଇଟା ହଉଛି ସେ ଯନ୍ତ୍ରପାତି, ଯାହାକୁ ଦେଖିକି ମତେ ଆହୁରି ଡର ଲାଗୁଛି। ମାମା looking cute. ଛୁନ ଛୁନ ଧୀରେ କରିବ।
ହେଇଗଲା।